ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ବର୍ଷ ଯାଏଁ ମିଳିବ ମାଗଣା ରାସନ, 80 କୋଟି ଜନତାଙ୍କୁ ମିଳିବ ଫାଇଦା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। କେନ୍ଦ୍ର ସରକାର ଶୁକ୍ରବାର ଦିନ ଗରିବଙ୍କୁ ମାଗଣା ଖାଦ୍ୟ ଦେବା ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଆଧାରରେ ଦେଶରେ 80 କୋଟି ଜନତାଙ୍କୁ ମିଳୁଥିବା ରାସନ ଅବଧିକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି। ଶୁକ୍ରବାର ଏ ନେଇ ସୂଚନା ଦେଇଛନ୍ତି କ୍ୟାବିନେଟ ମନ୍ତ୍ରୀ ପୀୟୁଷ ଗୋଏଲ। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ ଅତିରିକ୍ତ 2 ଲକ୍ଷ ଟଙ୍କାର ବୋଝଭାର ପଡ଼ିବ। ରାସନ ପାଇଁ ଗରିବଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଉପରେ ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆକ୍ଟ ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ କ୍ରମଶଃ କିଲୋ ପିଛା 3 ଟଙ୍କା, 2 ଟଙ୍କା ଏବଂ 1 ଟଙ୍କା ହିସାବରେ ଦେଉଥାନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରାସନ ମିଳିବ। ଏହା ପୂର୍ବରୁ ସରକାର ସେପ୍ଟେମ୍ବରରେ ଏହି ଯୋଜନାର ସମୟସୀମାକୁ 3 ମାସ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇଥିଲେ। କୋଭିଡ ସମୟରେ ଗରିବ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବା ପାଇଁ ଏହି ଯୋଜନା ଲାଗୁ କରାଯାଇଥିଲା। ଗତ 28 ମାସରେ ସରକାର ଗରିବଙ୍କୁ ମାଗଣା ରାସନ ଉପରେ 1.80 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 2020 ମାର୍ଚ୍ଚରେ କୋଭିଡ ସଙ୍କଟ ସମୟରେ ଲାଗୁ କରାଯାଇଥିଲା। ଏହି ଯୋଜନାରେ ଦେଶରେ ପ୍ରାୟ 80 କୋଟି ଜନତା ଉପକୃତ ହୋଇଛନ୍ତି। ଏହି ଯୋଜନା ଆଧାରରେ ବିପିଏଲ୍ କାର୍ଡଧାରୀ ପରିବାରଙ୍କୁ ବ୍ୟକ୍ତି ପିଛା 4 କିଲୋଗ୍ରାମ ଗହମ ଏବଂ 1 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯାଏ। ଅନେକ ଥର ଏହି ଯୋଜନାର ଅବଧିକୁ ବଢ଼ାଗଲାଣି। ଏହି ଯୋଜନା ସର୍ବପ୍ରଥମେ 2020 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟରେ 3 ମାସ ପାଇଁ 2020 ଏପ୍ରିଲ ଜୁନ୍ ପାଇଁ ଲାଗୁ କରାଯାଇଥିଲା। ଏହି ପର୍ଯ୍ୟନ୍ତ ଏହି ଯୋଜନା ସାତଟି ପର୍ଯ୍ୟାୟ ହୋଇସାରିଲାଣି। 2022 ମାର୍ଚ୍ଚରେ ଏହି ଯୋଜନାକୁ 6 ମାସ ପାଇଁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାପରେ 3 ମାସ ପାଇଁ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଆଉ ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.